ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଚାଷ ପାଇଁ ଜଳ ନିହାତି ଆବଶ୍ୟକ। ଜଳ ବିନା ଆପଣ ଚାଷ ହେଇପାରିବ ନାହିଁ। ତ ଏଇ ପରିପ୍ରେକ୍ଷୀରେ ଆମର ସରକାର ତରଫରୁ ଗୋଟେ ଯୋଜନା ଅଛି ଆମର ସୌର ଜଳନିଧି। ତ ଏଇ ସୌର ଜଳନିଧି ବାବଦରେ ପୂର୍ବରୁ ମୁଁ ଆପଣଙ୍କୁ କହିଛି, ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଛି। ତା ସହିତ ଯେ ସୌର ଜଳନିଧି ବାବଦରେ ପୁଙ୍ଖାନୁପୁଙ୍ଖ ସରକାର ସ୍ତରରେ ଆମର ଯେଉଁ ଓଆଇଏସ୍ର ବା ଓଡ଼ିଶା ଶିଳ୍ପ ନିଗମର ଯେ ଇଞ୍ଜିନିୟର, ଆମେ ତାଙ୍କ ପାଖରୁ ଇଣ୍ଟରଭ୍ୟୁ ମାଧ୍ୟମରେ ତାଙ୍କର ମତାମତ ଆମେ ନେଇଥିଲୁ ଯେ ଆପଣଙ୍କର ସୌର ଜଳନିଧି କ'ଣ, କିପରି ଆପଣଙ୍କର ଆପ୍ଲାଏ କରିବେ। ତ ସେ ବାବଦରେ ଡିଟେଲ ଆମେ ପୁଙ୍ଖାନୁପୁଙ୍ଖ ସେ ଭିଡ଼ିଓ ମାଧ୍ୟମରେ କହିଛୁ। ଯଦି ଆପଣ ଦେଖିନାହାନ୍ତି, ଆମ ଚ୍ୟାନେଲ ଅଛି, ଆପଣ ଦେଖିପାରିବେ। ତ ଆଜି ମଧ୍ୟ ସେ ସୌର ଜଳନିଧି ବାବଦରେ ଆଜି ଆପଣଙ୍କୁ ମୁଁ କହିବି, ଯେଉଁଟାକି ଏଟା ରହିବ ସୌର ଜଳନିଧି 2, 5 HPରେ ଆପଣଙ୍କର ସୋଲାର ପମ୍ପ ଆପଣ ପାଇବେ। ଏଠି ଆପଣଙ୍କର କରେଣ୍ଟରେ ଆପଣ ପାଇପାରିବେ ବି ଆପଣ ସୋଲାର ଆପଣ ପାଇପାରିବେ। ତ ଇଏ ବର୍ଷର ବର୍ଷ ଥରେ ଆପଣଙ୍କର ଇଏ ଆସିଥାଏ। ଏବେ ବର୍ତ୍ତମାନ ୟାର ଆବେଦନ ଆରମ୍ଭ ହେଇସାରିଛି। ତ ଯାହା ମୁଁ ଅଧିକା ପାଖରେ ବୁଝୁଥିଲି, କାରଣ ମୁଁ କନଫର୍ମ ନହେଲା ପର୍ଯ୍ୟନ୍ତ ମୁଁ ଭିଡ଼ିଓ କେତେ ବନୁଏନି। ତ ଆପଣ ଦେଖି ତ ଏବେ ବର୍ତ୍ତମାନ ବହୁତ ସାରା ୟୁଟ୍ୟୁବର ମାନେ ଭିଡ଼ିଓ ମାନେ ଗଦା ଗଦା କରିସାରିଲେଣି। କନଫର୍ମ ହେବି, ତାପରେ ଆପଣଙ୍କୁ ଯେଉଁ ଆମର ଯେଉଁ ସବସ୍କ୍ରାଇବର ମାନଙ୍କ ପାଖକୁ ସେ ଭିଡ଼ିଓ ମୁଁ ବନେଇକି ଛାଡ଼ିବି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଆଜି ଆପଣଙ୍କୁ କହିବି ଯେ ଆପଣଙ୍କର 5 HP solar pump ଆପଣଙ୍କର କିପରି ସୌର ଜଳନିଧି ଯୋଜନାରେ ଆପଣ କିପରି ଆବେଦନ କରିବେ, ଆଉ ଆପଣଙ୍କର ଆବେଦନ କରୁଛନ୍ତି, ଆପଣ କୋଉଠି ଆପଣ ଯୋଗାଯୋଗ କରିବେ, ଆପଣ କିପରି କାହାକୁ ଯୋଗାଯୋଗ କରିବେ, ସେ ବାବଦରେ ମୁଁ କହିବି। ତ ପ୍ରଥମତଃ ଆପଣଙ୍କୁ କହିଦିଏ, ତ ସୌର ଜଳନିଧି ହେଉଛି ଆପଣଙ୍କର ଯେ ଆପଣ ଚାଷ କ୍ଷେତ୍ରକୁ ସଶକ୍ତ କରିବା ପାଇଁ ବା ଅଧିକ ଚାଷ ଆପଣ ହେବା ପାଇଁ ଯେ ସରକାର ତରଫରୁ ଆପଣଙ୍କର ଉଠା ଜଳସେଚନ ମାଧ୍ୟମରେ ଯେ ଜମିକୁ ପାଣି ମଡ଼େଇବା, ଇଏ ହେଉଛି ସରକାରଙ୍କର ଗୋଟେ ମୁଖ୍ୟ ଯୋଜନା ବା ମୁଖ୍ୟ ସୋର୍ସ। ଦେଖାଯାଉଛି ତ ଯେଉଁ ଜାଗାରେ ଆପଣଙ୍କର ପାଣି ଯାଇପାରୁନାହିଁ ଓ ଚାଷ ହୋଇପାରୁନାହିଁ, ତେଣୁ ଇଏ ହେଉଛି ଆପଣଙ୍କର ମଟର ମାଧ୍ୟମରେ ହଉ ବା ସୋଲାର ପମ୍ପ ମାଧ୍ୟମରେ ହେଉଛି ଇଏ ପାଣି ମଡ଼େଇବ। ଏଠି ଆପଣ ମୁଁ କହିଦେଉଛି ଯେ ଏଇଠି ଆପଣଙ୍କର ଦୁଇ ପ୍ରକାର ଆପଣଙ୍କର ଅଛି, ସୋଲାର ଆଉ ଆପଣ ମଟର। ଏଠି ଆପଣଙ୍କର ଯଦି ଆପଣଙ୍କ ସୌର ଜଳନିଧି ଯୋଜନାରେ ଆପଣ ଯଦି ପାଣି ମଡ଼ାଉଛନ୍ତି, ଏଠି ସରକାର ଯୋଜନାରେ ବହୁତ ସବସିଡିରେ ଆପଣଙ୍କର ଏଠି ପାଉଛନ୍ତି। ଯଦି ଆପଣ ଯଦି ନିଜେ ଆପଣଙ୍କର ମଟର ଆଣି ଲଗେଇବେ, ବହୁତ ପଇସା ଆପଣ ଖର୍ଚ୍ଚ ହେଇଯିବ। ତ ସେଇ ଅନୁସାରେ ଏବେ ବର୍ତ୍ତମାନ ପାଇଁ ଯେଉଁ ସୌର ଜଳନିଧି ଯୋଜନା ମାଧ୍ୟମରେ ଆପଣଙ୍କର ଆବେଦନ ଆରମ୍ଭ ହୋଇସାରିଛି। ପ୍ରଥମତଃ କହିଦେଉଛି, ଆପଣଙ୍କର ଏଇ ଯେଉଁ ଆବେଦନ କରିବେ, ଏଇ ଯେଉଁ ଆପଣଙ୍କର ସୋଲାର ପମ୍ପ ଆପଣଙ୍କର ଏଠି ମୁଁ ଆପଣଙ୍କୁ କହିଦେଉଛି ଯେ ଯେଉଁ ସୌର ଜଳନିଧି ଯୋଜନାରେ ଆପଣଙ୍କର ଯଦି ନିଜେ ଆପଣଙ୍କର ଟଙ୍କା ଆପଣ ଖର୍ଚ୍ଚ କରିକି ମଟର ଆଣୁଛନ୍ତି, ବହୁତ ସାରା ଟଙ୍କା ଖର୍ଚ୍ଚ ହେବ। ଏଠି ସରକାର ଯୋଜନା ମାଧ୍ୟମରେ ଏଠି ଆପଣ ସବସିଡି ଆପଣ ପାଇଯାଉଛନ୍ତି। ସବସିଡି ଆପଣ କେତେ ଆପଣ କହିବେ?
90% ସବସିଡ଼ି, 90% ସବସିଡ଼ି ଆପଣ ପାଇବେ।
ଆପଣ 10,000 ଟଙ୍କା ଆପଣ ଇନଭେଷ୍ଟମେଣ୍ଟ ଆପଣ ଯଦି କରୁଛନ୍ତି, 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିକି ଆପଣଙ୍କର ଯେ ଲକ୍ଷ ଲକ୍ଷ ଟଙ୍କାର ଆପଣଙ୍କର ସେଠି ଏଇଠି ସରକାର ଆପଣ ଦେଉଛନ୍ତି, ସବସିଡି ଆପଣ ଦେଉଛନ୍ତି। ମାତ୍ର 10,000 ଟଙ୍କା ଆପଣ ସେୟାର ଆପଣ ରହିବ, ଫାର୍ମର ସେୟାର। ମୁଁ କହିଦିଏ, ଏଠି ଆପଣ କହିଦିଏ, 10,000 ଟଙ୍କା ଆପଣ ଦେଉଛନ୍ତି, କିନ୍ତୁ ଏଠି ଦେଖାଯାଉଛି ଆମ ପାଖରୁ କିଛି ଖବର ଆସୁଛି, ପ୍ରତି ବ୍ଲକରେ କିଛି ଆପଣଙ୍କର ଟାଉଟର କିଛି ଭଲ ଅଛନ୍ତି, କିଛି ଦଲାରି କିଛି ଅଛନ୍ତି, ଦଲାରି ଭାବରେ ଆପଣଙ୍କର କିଛି ପଡ଼ିଯାଉଛନ୍ତି। ତ ସେଇ ଅନୁସାରେ ମୁଁ ବାର ବାର ବି ଆପଣ କହିଦେଉଛି, ଆପଣଙ୍କର ମୁଁ ଦେଇଦେବି, ଯଦି ମୋର ଡାଇରେକ୍ଟ ମାନେ କଣ୍ଟାକ୍ଟ କରିବେ ଯେ ଆପଣ ଡିଷ୍ଟ୍ରିକ୍ଟ ନମ୍ବର ହଉ ବା ଆପଣ ଷ୍ଟେଟ୍ ନମ୍ବର, ଆପଣ ଯାହା ମୁଁ ଦେଇଦେବି। ଯଦି ଆପଣ କୌଣସି କ୍ଷେତ୍ରରେ ଆପଣ ଦଲାରି ହାବୁଡ଼ା ପଡ଼ୁଛନ୍ତି, ଆପଣ ତୁରନ୍ତ ମୋତେ କଲ୍ କରନ୍ତୁ। ମୁଁ ତାଙ୍କର ହିସାବ କିତାବ ନେଇକି ମୁଁ କିଟା କରିବା କଥା ମୁଁ କରିବି। ଏଠି ଆପଣ ସରକାର ଦେଉଛି ଫାର୍ମର ପାଇଁ ଯାଇ ଚାଷୀମାନଙ୍କ ପାଇଁ ଦେଉଛି। ଆପଣ ଆସି ତାଙ୍କ ଚାଷୀଙ୍କୁ ଭ୍ରମିତ କରିକି ଯେ ଆମକୁ ଦିଅ 20,000, 25,000 ଦିଅ, ଆମେ ଆପଣଙ୍କୁ ଦେଇଦେବୁ। ତେଣୁ ସେଇ ଅନୁସାରେ ବି ଅଧିକାରୀମାନେ, ଯେଉଁ ଅଧିକାରୀମାନେ ଦେଖୁଛନ୍ତି, ଆପଣ ବି ସତର୍କ ରୁହନ୍ତୁ। ଦେଖନ୍ତୁ, ଆମେ ଲୋକଙ୍କ ପାଇଁ ଯେତିକି ସମ୍ଭବ ଆମେ ହେଉଛି ହେଲ୍ପ କରୁଛୁ, ଆମ ଚ୍ୟାନେଲ ମଧ୍ୟ ହେଲ୍ପ କରୁଛୁ ବି, ଆମେ ବି ଅଫଲାଇନ୍ ଆମେ ବି ହେଲ୍ପ କରୁଛୁ। ତ ମୋ ବାବଦରେ ଆପଣ ଯେଉଁମାନେ ଦେଖୁଛନ୍ତି, ସେ ବାବଦରେ ଅନୁମାନ କରି ପଚାରି ବୁଝିବେ ଯେ ମୁଁ କେଉଁ ରକମ ଲୋକମାନଙ୍କୁ ହେଲ୍ପ କରେ। ଯେ ସରକାର ସ୍ତରରେ ଯାହା ହଉ ହେଲ୍ପ କରୁ, ଅଫଲାଇନ୍ରେ ବି ମୁଁ ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି ମୁଁ ହେଲ୍ପ କରେ। ତ ସେଇ ଅନୁସାରେ ଯଦି ଆପଣ ଠକାମିର ଶିକାର ହେଉଛନ୍ତି, ଆପଣ ତୁରନ୍ତ ଆମକୁ କଲ୍ କରନ୍ତୁ, ନହେଲେ ଆପଣ ଟୋଲ୍ ଫ୍ରି ନମ୍ବର ଦେଇଦେବି, ତାଙ୍କୁ କମ୍ପ୍ଲେନ୍ କରିବାକୁ। ଏବେ ମୁଁ ଟପିକ୍ ଫେରିବି। ତ ବର୍ତ୍ତମାନ ମାତ୍ର 10,000 ଟଙ୍କାରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ 5 HPର ଆପଣ ସୋଲାର ପମ୍ପ ପାଇଯାଉଛନ୍ତି। ଏଠି ଆପଣଙ୍କର ସୋଲାର ମାଧ୍ୟମରେ ଆପଣଙ୍କର ପାଣି ଆପଣ ଉଠିବ, ଉଠିକି ଯେ ଆପଣ ପାଣି ଆପଣ ଜମିକି ମଡ଼େଇବେ। ଇଏ ହେଲା କଥା। ଆଉ ଆପଣ ଯଦି ସୋଲାର ନାହିଁ, ଆପଣ ପାଖରେ ଆପଣ ଯଦି ଅଛି, ଚାହୁଁଛନ୍ତି ଆପଣ କରେଣ୍ଟ ମାଧ୍ୟମରେ, ସେ ବି ଆପଣ କରିପାରିବେ। ଏଠି ଆବେଦନ କଲା ପରେ ଆପଣ ଅଧିକାରୀମାନେ ଆସିବେ, ଆପଣଙ୍କର ସେଠି ସେଟଅପ୍ କରିଦେବେ। କରିଦେଇକି ସେ ପାଇପ୍ ସହ ପାଇପ୍ ଫାଇପ୍ ଆପଣ ଆଣିକି ସେଟଅପ୍ କରିକି ପାଣି କାଢ଼ିକି ଆପଣ ଯିବେ। ଇଏ ହେଲା କଥା। ଏଠି ଆପଣ କହିଦେଉଛି ଆଉଥରେ, ଏଠି ଯେଉଁ ମୁଁ କହିଗଲି, ଏଠି ଆବେଦନ ଆପଣ କିପରି କରିବେ? ତ ଆପଣ ମୁଁ ତ କହିଗଲି ଏଠି ଆବେଦନ ଆପଣ କିପରି କରିବେ। ଏଠି ଆବେଦନ ମୁଁ ଆପଣଙ୍କୁ କହିଥିଲି, ବାର ବାର ଆପଣ ମୁଁ କହିଥିଲି, ସେଇ ଆପଣଙ୍କ ସାର୍ କହିଥିଲେ, ତ ଗୋ ସୁଗମ ପୋର୍ଟାଲ ମଧ୍ୟରେ ଆପଣ ଏଠି ଆବେଦନ କରିବେ। ଗୋ ସୁଗମ ପୋର୍ଟାଲ ଆପଣ ଆପଣଙ୍କ ଆବେଦନ କରିବେ। ଏଠି ଆପଣ ଜଳନିଧି ମାରିଦେବେ।
ଜଏଣ୍ଟ ମାଧ୍ୟମରେ ଆପଣଙ୍କର ଏଠି ଆବେଦନ କରିବେ। ଏଠି ଆବେଦନ ପାଇଁ ଆପଣ କହିଦେଉଛି, ଆବେଦନ ପାଇଁ ଡକୁମେଣ୍ଟ ଆପଣ ମୁଁ କହିଦେଉଛି। ମେନ୍ ହେଉଛି ଆପଣ ଫାର୍ମର ଆଇଡି ଆପଣ ନିହାତି ରହିବା ଦରକାର। ମେନ୍ ଫାର୍ମର ଆଇଡି, ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଯେଉଁ ଜମି ଜମା ଆପଣଙ୍କ ରେକର୍ଡ, ଏତିକି ଆପଣ ହେବ। ଆଉ ମୋବାଇଲ ନମ୍ବର, ଏତିକି ହେଲେ ଆପଣଙ୍କର ଆବେଦନ ଆରାମସେ ଆପଣ କରିପାରିବେ। ଏତିକି ଆପଣ ଆବେଦନ କରିକି ଆପଣ ଗୋ ଶ୍ରମ ପୋର୍ଟାଲ ଆପଣ ଆବେଦନ କରନ୍ତୁ, ନହେଲେ ଆପଣ ଜନସେବା କେନ୍ଦ୍ରରେ ଆପଣ ଆବେଦନ କରନ୍ତୁ। ଆବେଦନ କଲା ପରେ ଆପଣଙ୍କ ପାଖକୁ ଯେଉଁ ଟାର୍ଗେଟ ଆପଣ ଥିବ, ଯେଉଁ ବ୍ଲକର ଟାର୍ଗେଟ ଥିବ, ବାସ୍ ସେ ହେଇଯିବ। ଦର୍ଶକ ବନ୍ଧୁ, ଇଏଟା ଆପଣଙ୍କୁ କହିଗଲି ଯେ ସୌର ଜଳନିଧି ଯୋଜନାରେ ଆପଣଙ୍କୁ କହିଗଲି। ଏ ବାବଦରେ ଆମେ ଗ୍ରାଉଣ୍ଡର ଡେମୋ ଆମେ ଭିଡ଼ିଓ ଆମେ ଗୋଟେ କରିବୁ ଯେ କିପରି ସୌରଜଳନିଧି ଯୋଜନାର ଇନଷ୍ଟଲେସନ ହେଉଛି, ସେ ବାବଦରେ ଆମେ ଆପଣଙ୍କୁ ଏ ବାବଦରେ ଭିଡ଼ିଓ ଉପସ୍ଥାପନ କରିବୁ ଆମ ଚ୍ୟାନେଲ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖି ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମର ସବସ୍କ୍ରାଇବ କରନ୍ତୁ। ତାହେଲେ ଫେସବୁକ୍ ଆପଣ ଦେଖୁଥିଲେ ଫେସବୁକ୍ ଫଲୋ କରିବା ପାଇଁ ଭୁଲନ୍ତୁନି। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।